ଆଚ୍ଛା ପିଲାମାନେ, ତୁମେମାନେ ମିଶ୍ରଣ ସମ୍ବନ୍ଧରେ ସମସ୍ତେ ପଢିଲ ଏବଂ ମିଶ୍ରଣରେ ତୁମେ କ'ଣ ପଢିଲ? ବିଭିନ୍ନ ଉପାଦାନ ଗୁଡ଼ିକର ସମଜାତୀୟ ମିଶ୍ରଣ, ଅସମଜାତୀୟ ମିଶ୍ରଣ ହେଇପାରେ ଏବଂ ସେ ମିଶ୍ରଣ ଯୋଉ ବିଭିନ୍ନ ଉପାଦାନ ସବୁ ଅଛନ୍ତି, ସେ ଉପାଦାନ ବିଷୟରେ ତୁମେ ଜାଣିବାକୁ ଚାହିଁଲେ କ'ଣ କରିବ? ପ୍ରଥମେ ସେ ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକୁ ପୃଥକ କରିବାକୁ ପଡିବ ଏବଂ ପୃଥକ କଲା ପରେ ପ୍ରତ୍ୟେକ ଉପାଦାନ ବିଷୟରେ ତୁମେ ଅଧିକ କିଛି ଜାଣିପାରିବ ବା ତା ବିଷୟରେ ତୁମେ ବେଶୀ ତର୍ଜମା କରିପାରିବ। ସାଧାରଣ ଭାବରେ ଆମ ଘରେ ବିଭିନ୍ନ ସବୁ ଦେଖିଥିବ, ସବୁ ମିଶ୍ରଣ ଥାଏ ଏବଂ ସେ ମିଶ୍ରଣକୁ ଯେମିତି ପୃଥକ କରାଯାଏ ତୁମେ ଦେଖିଛ କି ନାହିଁ? କିଏ ଉଡେଇବା ପଦ୍ଧତିରେ, କୋଉଠି ପାଛୁଡ଼ିବା ପଦ୍ଧତିରେ, କୋଉଠି ଚଲେଇବା ପଦ୍ଧତିରେ, କୋଉ ଜାଗାରେ ଛାଣିକି ପରିସ୍ରବଣ ପଦ୍ଧତିରେ ବର୍ତ୍ତମାନ ପୃଥକ କରାଯାଏ। ଏବଂ ମିଶ୍ରଣ ଗୁଡ଼ିକୁ ପୃଥକ କରିବା ପାଇଁ ଅନ୍ୟାନ୍ୟ ସ୍ୱତନ୍ତ୍ର ଉପାୟ ସବୁ ରହିଛି ମଧ୍ୟ, ବିଭିନ୍ନ ପ୍ରକାର ଉପାୟ ରହିଛି। ମିଶ୍ରଣରୁ ଆମେ କଣିକା ଗୁଡ଼ିକୁ କେମିତି ପୃଥକ କରିବା ତାର ସବୁ ଅନ୍ୟାନ୍ୟ ଉପାୟ ମଧ୍ୟ ରହିଛି। ଏହି ମିଶ୍ରଣ ଗୁଡ଼ିକ ଆମେ ଆଲୋଚନା କଲାବେଳେ ତୁମର ମନେ ପଡୁଥିବ ପିଲେ, ବିଭିନ୍ନ ପ୍ରକାର ମିଶ୍ରଣ ବିଷୟରେ ଆମେ ଆଲୋଚନା କରିଥିଲେ କହିଥିଲେ ମନେ ଅଛି, କ୍ଷୀର ଗୋଟେ ମିଶ୍ରଣ ଏବଂ କୋଉ ପ୍ରକାର ମିଶ୍ରଣ ସେଟା ଗୋଟେ ପିଲେ ଅସମଜାତୀୟ ମିଶ୍ରଣ ଏବଂ ସେଟା କଣ କଲଏଡ, କ୍ଷୀର ଗୋଟେ କଲଏଡ। ଏ ବିଷୟରେ ଆମେ ପୂର୍ବରୁ ଆଲୋଚନା କରିଛୁ। ତାହେଲେ କ୍ଷୀର ଯଦି ଗୋଟେ ମିଶ୍ରଣ, ସେଥିରେ କଣ ସବୁ ଥାଏ ନା ସ୍ନେହସାର ଥାଏ, ଜଳ ଥାଏ, ପୁଷ୍ଟିସାର ଥାଏ, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ତାହେଲେ ସେ କଣିକା ଗୁଡ଼ିକୁ ଆମେ କିଛି ପୃଥକ କରିପାରିବା କି ନାହିଁ? ତାହେଲେ ସେଇ ଯୋଉ କ୍ଷୀରରେ ଯୋଉ ରହିଛି ତାର ସ୍ନେହସାର ରହିଛି ବା ତୈଳ ଜିନିଷଟା ଅଛି, ଦ୍ରବ୍ୟଟା ଅଛି, ତାକୁ ଆମେ କେମିତି ଅଲଗା କରିବା ସେଇଟା ହିଁ ବର୍ତ୍ତମାନର ବିଷୟବସ୍ତୁ ହେଲା। ଆମେ କ୍ଷୀରରୁ ଲହୁଣୀକୁ ଅଲଗା କରିବା ବା କ୍ଷୀରରୁ ସରକୁ ସେଥିରୁ ଅଲଗା କରିବା। ତାହେଲେ ବର୍ତ୍ତମାନ କୋଉ ଉପାୟରେ କ୍ଷୀରରୁ ଲହୁଣୀକୁ ଅଲଗା କରିବା, କ୍ଷୀରରୁ ଲହୁଣୀ ଅଲଗା କରିବା ବା ଯୋଉଟା ସ୍ନେହସାର ତୈଳ ଅଂଶ ଆମେ କେମିତି ଅଲଗା କରିବା, କ୍ଷୀରରୁ ଲହୁଣୀ କେମିତି ଅଲଗା କରିବା, ସେଇ ବିଷୟରେ ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା। ଏହା ଅତି ଚିରପରିଚିତ ପ୍ରକ୍ରିୟା। ଏଇ ଯୋଉ ପ୍ରକ୍ରିୟାଟି ତମେ ଜାଣିଥିବ ପିଲେ, ସେଣ୍ଟ୍ରିଫ୍ୟୁଜିଂ ତାକୁ ଯନ୍ତ୍ର ବୋଲି କୁହାଯାଏ, ବ୍ୟବହାର କରାଯାଏ ବିଭିନ୍ନ ଦୁଗ୍ଧ ଯୋଉ କାରଖାନା ସବୁ ଅଛି ସେଥିରୁ କ୍ଷୀରରୁ ଯୋଉ ଅଲଗା ଅଲଗା ଦ୍ରବ୍ୟ ସବୁ ବାହାର କରାଯାଏ, ସେ ସେଠି ସେ ଜାଗାରେ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ଗୋଟେ ବ୍ୟବହାର କରାଯାଏ। ଏବଂ ତୁମେ ଘରେ ଘରେ ଦେଖିଥିବ ମା ଏମିତି ଘୁରାନ୍ତି ସେ ଯନ୍ତ୍ରଟିକୁ, କେମିତି ନିଜ ହାତ ତିଆରି ଯନ୍ତ୍ରଟିକୁ କେମିତି ଘୁରାନ୍ତି ତୁମେ ଦେଖିଛ ପିଲେ? ତାହେଲେ ସେଇଭଳି ଯନ୍ତ୍ର ବ୍ୟବହାର କରିକି ଆମେ ଘୁରେଇଲେ ଆମେ କ୍ଷୀର ନବା। ଦେଖ ପିଲେ କେମିତି ଆମେ ହାତ ତିଆରି ଭାବେ ଆମେ ଯନ୍ତ୍ରକୁ ବ୍ୟବହାର କରି କ୍ଷୀରରୁ କେମିତି ଆମେ ଅଲଗା କରୁଛୁ ଦେଖିବା। ବର୍ତ୍ତମାନ କ୍ଷୀରରୁ କେମିତି ସରକୁ ଅଲଗା କରିବା ଦେଖ ପିଲେ, ଏଇ ଯନ୍ତ୍ରଟି ମୋ ହାତରେ ଅଛି, ତମେ ଏହାକୁ ଜାଣିଥିବ, ସମସ୍ତେ ଦେଖିଥିବ। ମୁଁ ଏଥିରେ ବର୍ତ୍ତମାନ କ୍ଷୀର ନେଇଛି ଏବଂ ୟାକୁ ବର୍ତ୍ତମାନ ଏଇଠି ରଖି ତାକୁ ବର୍ତ୍ତମାନ ଘାଣ୍ଟିବା। ଏମିତି ମା ଘାଣ୍ଟନ୍ତି ତୁମେ ସମସ୍ତେ ଦେଖିଥିବ ପିଲେ, ଆମେ ଏମିତି ଘାଣ୍ଟିବା। କିଛି ସମୟ ଆମେ ଏମିତି ଘାଣ୍ଟିବା, ଏପଟ ସେପଟ କରି ଘାଣ୍ଟିବା। ଏବଂ ଏଥିରୁ ତୁମେ ଦେଖ ପିଲେ କେମିତି ଲହୁଣୀ ଗୁଡ଼ିକ ଉପରକୁ ଭାସି ଉଠିଛି। ଦେଖ ପିଲେ, ଲହୁଣୀ ଗୁଡ଼ିକ ଉପରକୁ କେମିତି ଭାସି ଉଠିଛି ତୁମେ ଟିକେ ଭଲ କରି ଦେଖ। ତାହେଲେ ଏଇଭଳି ଭାବରେ ମା ମଧ୍ୟ କ୍ଷୀରରୁ ଲହୁଣୀକୁ ଅଲଗା କରନ୍ତି ଏବଂ ଯୋଉଟା ଦୁଗ୍ଧ କେନ୍ଦ୍ର ସବୁ ଅଛି, ଉତ୍ପାଦନକାରୀ କେନ୍ଦ୍ର ସବୁ, ସେଠି ମଧ୍ୟ ଏଇଭଳି ଭାବେ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ଦ୍ୱାରା କ୍ଷୀରରୁ ଲହୁଣୀକୁ ଅଲଗା କରାଯାଏ। ଏବଂ ଏଇ ପ୍ରକ୍ରିୟାର ନାଁ କଣ ଜାଣିଛ ପିଲେ? ଏ ପ୍ରକ୍ରିୟାର ନାଁ ହେଉଛି କେନ୍ଦ୍ରାପସାରଣ ପଦ୍ଧତି। ଏ ପ୍ରକ୍ରିୟାର ନାଁ ହେଲା କେନ୍ଦ୍ରାପସାରଣ ପଦ୍ଧତି ବୋଲି କୁହାଯାଏ। ଯେତେବେଳେ ପିଲେ କଲଏଡ ପଢାଯାଉଥିଲା ସେତେବେଳେ ମୁଁ କେନ୍ଦ୍ରାପସାରଣ ପଦ୍ଧତି ବିଷୟରେ ତମମାନଙ୍କ ସହିତ ତମମାନଙ୍କୁ କହିଥିଲି ଯେ କଲଏଡରେ ଥିବା କଣିକା ଗୁଡ଼ିକୁ ପୃଥକ କରିବା ପାଇଁ କେନ୍ଦ୍ରାପସାରଣ ପଦ୍ଧତି ବ୍ୟବହାର କରାଯାଏ। ଏଇଟା ହେଉଛି କେନ୍ଦ୍ରାପସାରଣ ପଦ୍ଧତି। ଏଇ ଯୋଉ କେନ୍ଦ୍ରାପସାରଣ ପଦ୍ଧତିରେ କଣ ହୁଏ ପିଲେ, ତାହେଲେ କେମିତି କ୍ଷୀରରୁ ସର ଅଲଗା ହେଲା ନା, ଆମେ ଯେତେବେଳେ ବାରମ୍ବାର ଦେଖ ପିଲେ, ଆମେ ଯେତେବେଳେ ଆକୁ ବାରମ୍ବାର ଘୁରେଇବା, କଲଏଡକୁ ଯେତେବେଳେ ଆମେ ବାରମ୍ବାର ଘୁରେଇବା, ଏ ଘୁରେଇଲେ କଣ ହବ ନା ଏଥିରେ ଜଳ ଆଉ ତୈଳ ଅଂଶ ଅଛି। ତାହେଲେ ତୈଳ ଅଂଶଟି ହାଲୁକା, କମ ସାନ୍ଦ୍ରତା ବିଶିଷ୍ଟ। ତାହେଲେ ଯୋଉଟା ତୈଳ ଅଂଶ ସେଟା ହଉଛି ଚର୍ବି ଅଂଶ, ତାହା ହେଲା କମ ସାନ୍ଦ୍ରତା ବିଶିଷ୍ଟ ଏବଂ ଜଳ ବେଶୀ ସାନ୍ଦ୍ରତା ବିଶିଷ୍ଟ। ତେଣୁ ଯୋଉଟା କମ ସାନ୍ଦ୍ରତା ବିଶିଷ୍ଟ ସେ ଉପରକୁ ଭାସି ଉଠିବ ଏବଂ ଯୋଉଟା ବେଶୀ ସାନ୍ଦ୍ରତା ବିଶିଷ୍ଟ ସେ ତଳେ ବସିଯିବ। ତାହେଲେ ଇଏ ହେଉଛି କେନ୍ଦ୍ରାପସାରଣ ପଦ୍ଧତିରେ ଏଇଭଳି ଭାବରେ କଲଏଡରେ ଥିବା ଆମେ କଣିକା ଗୁଡ଼ିକୁ ପରସ୍ପର ଠାରୁ ପୃଥକ କରିପାରିବା। ଏବଂ ତମେ ସମସ୍ତେ ବୁଝିପାରୁଥିବ ଘରେ କାହିଁକି ମା ଏମିତି କ୍ଷୀରକୁ ଏମିତି କରନ୍ତି, ଏ କଥା ବିଷୟରେ କାହିଁକି ଘୁରାନ୍ତି, ଏ ବିଷୟରେ ତୁମେ ସମସ୍ତେ ବର୍ତ୍ତମାନ ଆଜି ଜାଣିପାରୁଥିବ। ତାପରେ ଏଇ ଯୋଉ କେନ୍ଦ୍ରାପସାରଣ ପଦ୍ଧତି ତୁମେ ଦେଖିଲ, ଏ କେନ୍ଦ୍ରାପସାରଣ ପଦ୍ଧତିର ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ଏହାକୁ ବ୍ୟବହାର କରାଯାଏ। କେମିତି ବ୍ୟବହାର କରାଯାଏ, କଣ ବ୍ୟବହାର କରାଯାଏ ନା ଦେଖ ପିଲେ, ବ୍ୟବହାର ଗୁଡ଼ିକ ଜାଣିବା। କେନ୍ଦ୍ରାପସାରଣ ପଦ୍ଧତିର ବ୍ୟବହାର ଗୁଡ଼ିକ ଜାଣିବା। କେନ୍ଦ୍ରାପସାରଣ ପଦ୍ଧତିର ବର୍ତ୍ତମାନ ବ୍ୟବହାର ଜାଣିବା, କୋଉ କୋଉ ଜାଗାରେ ବ୍ୟବହାର କରାଯାଏ ତୁମେ ଜାଣିବା। ଦେଖ, ବର୍ତ୍ତମାନ କେନ୍ଦ୍ରାପସାରଣ ପଦ୍ଧତି ବ୍ୟବହାର କରାଯାଏ ତୁମେ କୋଉଠି ନା ଦେଖିବ ପିଲେ, ରକ୍ତ ଓ ମୂତ୍ର ପରୀକ୍ଷା କଲାବେଳେ, ପରୀକ୍ଷାଗାରରେ ରକ୍ତ ଏବଂ ମୂତ୍ର ପରୀକ୍ଷା କଲାବେଳେ ଏହି କେନ୍ଦ୍ରାପସାରଣ ପଦ୍ଧତି ବ୍ୟବହାର କରାଯାଏ। ସେଥିରେ କଣ ସବୁ ଉପାଦାନ ଅଛି ଜାଣିବା ପାଇଁ କେନ୍ଦ୍ରାପସାରଣ ପଦ୍ଧତିରେ ରକ୍ତ ଏବଂ ମୂତ୍ର ପରୀକ୍ଷା କରାଯାଏ। ଇଏ ହେଉଛି ଗୋଟେ ବ୍ୟବହାର। ଏବଂ ଦ୍ୱିତୀୟ ବ୍ୟବହାରଟି ହେଲା, ଆମେ ଯେମିତି କହିଲେ କ୍ଷୀରରୁ ସର ଅଲଗା କରିବା ପାଇଁ, ସର ପୃଥକ କରିବା ପାଇଁ, ପୃଥକ କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଏବଂ ତୃତୀୟ ବ୍ୟବହାରଟି ହେଲା, ଆମେ ଦେଖିଥିବ ପିଲେ ୱାସିଂ ମେସିନ ପିଲେ ଦେଖିଛ, ୱାସିଂ ମେସିନରେ ଉଦା ଲୁଗା ଯେତେବେଳେ ପକେଇ ଘୁରାଯାଏ ସେତେବେଳେ ଲୁଗା ଶୁଖିଯାଏ। କେମିତି ଶୁଖିଯାଏ ନା ଲୁଗା ଗୁଡ଼ିକ କମ ସାନ୍ଦ୍ରତା ବିଶିଷ୍ଟ ସେମାନେ ଉପରକୁ ଚାଲି ଆସନ୍ତି ଏବଂ ଜଳ ବେଶୀ ସାନ୍ଦ୍ରତା ବିଶିଷ୍ଟ ସେମାନେ ତଳକୁ ଚାଲିଯାଆନ୍ତି। ତାହେଲେ କଣ ନା ୱାସିଂ ମେସିନରେ ଲୁଗା ଶୁଖେଇବା ପାଇଁ, ଲୁଗା ଶୁଖେଇବା ପାଇଁ ଏହି କେନ୍ଦ୍ରାପସାରଣ ପଦ୍ଧତି ବ୍ୟବହାର କରାଯାଏ। ତାହେଲେ ପିଲାମାନେ, ତୁମେମାନେ କେନ୍ଦ୍ରାପସାରଣ ପଦ୍ଧତି କଣ ବୁଝିଲ କି ନାହିଁ? ତାହେଲେ ତୁମ ଘରେ କେନ୍ଦ୍ରାପସାରଣ ପଦ୍ଧତି ବ୍ୟବହାର କରାଯାଏ ତୁମେ ଜାଣିଲ କି ନାହିଁ? ତାହେଲେ କେନ୍ଦ୍ରାପସାରଣ ପଦ୍ଧତି କଣ ନା କେନ୍ଦ୍ରାପସାରଣ ପଦ୍ଧତିରେ କଲଏଡକୁ ଆମେ ଘୁରେଇଲେ କଣ ହୁଏ ନା ଓ କମ ସାନ୍ଦ୍ରତା ବିଶିଷ୍ଟ କଣିକା ଉପରକୁ ଭାସି ପଡେ, ବେଶୀ ସାନ୍ଦ୍ରତା ବିଶିଷ୍ଟ କଣିକା ତଳକୁ ରଖିଯାଏ। ୟା ଦ୍ୱାରା ଗୋଟେ କଲଏଡର କଣିକା ଗୁଡ଼ିକୁ ଆମେ ପରସ୍ପର ଠାରୁ ପୃଥକ କରିପାରୁ। ଏବଂ କେନ୍ଦ୍ରାପସାରଣ ପଦ୍ଧତି ତୁମେ ସମସ୍ତେ ଜାଣିଲ, ୟା ସହିତ କେନ୍ଦ୍ରାପସାରଣ ପଦ୍ଧତିର ଏଇ ବ୍ୟବହାର ଗୁଡ଼ିକ ମଧ୍ୟ ତୁମେ ଜାଣିଲ। ଏବଂ ଏଇ ଯୋଉ କେନ୍ଦ୍ରାପସାରଣ ପଦ୍ଧତିର ବ୍ୟବହାର ଏଗୁଡ଼ିକ ପରୀକ୍ଷାରେ ଆସେ। ପିଲାମାନେ ଏଗୁଡ଼ିକୁ ମନେ ରଖିବ, ବୁଝିଲ କେନ୍ଦ୍ରାପସାରଣ ପଦ୍ଧତି କଣ, ଏବଂ ପରୀକ୍ଷା ଯଦି ପ୍ରଶ୍ନ ଆସେ ତୁମେମାନେ ଏହାର ଉତ୍ତର ମଧ୍ୟ ଆରାମରେ କରିପାରିବ।